ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟରେ ଥିବା ପ୍ରଥମ ପାଠ ଭାରତରେ ଗଣତନ୍ତ୍ର ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଏହି ଭିଡ଼ିଓ ଟପିକ୍ରେ ଆମେ ଭାରତରେ ଗଣତନ୍ତ୍ର କିଭଳି ସୃଷ୍ଟି ହୋଇଥିଲା ଏବଂ ଗଣତନ୍ତ୍ରର ପ୍ରକାରଭେଦ କ'ଣ କ'ଣ, ତା ସହିତ ପ୍ରାଚୀନ ସମୟରେ ଗଣତନ୍ତ୍ର କିଭଳି ହୋଇଥିଲା ଏବଂ ଗଣତନ୍ତ୍ର ଶବ୍ଦର ଅର୍ଥ କ'ଣ, କେଉଁଠିରୁ ଏହା ନିଃସୃତ ହୋଇଛି, ଏସବୁ ଆଲୋଚନା କରିବା। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ କମେଣ୍ଟ କରି ଜଣାଅ। ପରବର୍ତ୍ତୀ ଭିଡ଼ିଓ ଟପିକ୍ ଗୁଡ଼ିକରେ ଆମେ +2 ସେକେଣ୍ଡ ଇୟର୍ର ବିଭିନ୍ନ ଇଲେକ୍ଟିଭ୍ ସବଜେକ୍ଟର ଏକ୍ସପ୍ଲାନେସନ୍ ଭିଡ଼ିଓ, ତା ସହିତ କୋଶ୍ଚିନ୍ ଆନ୍ସର୍ ଏକ୍ସରସାଇଜ୍ ଭିଡ଼ିଓ ମଧ୍ୟ ନେଇ ଆସିବୁ। ତେଣୁକରି ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜାରି ରଖ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ ଆମେ ଆରମ୍ଭ କରିବା। ତେବେ +2 ସେକେଣ୍ଡ ଇୟର୍ର ପ୍ରଥମ ପାଠଟି ହେଉଛି ପଲିଟିକାଲ ସାଇନ୍ସର ଭାରତରେ ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର କିଭଳି ଚାଲିଛି, କିଭଳି ସୃଷ୍ଟି ହେଲା ତା ବିଷୟରେ। ତା ପୂର୍ବରୁ ଦେଖ ତୁମମାନେ, ଇଏ ହେଉଛି ଆମର CHSE ଦ୍ୱାରା ପ୍ରକାଶ ପାଇଥିବା ବ୍ୟୁରୋ ବୁକ୍ ପଲିଟିକାଲ ସାଇନ୍ସର, ଯାହାକି ଆମେ ବର୍ତ୍ତମାନ ଆଜି ଆଲୋଚନା କରିବାକୁ ଯାଉଅଛେ। ଏଥିରେ ପ୍ରଥମରୁ ଗୋଟିଏ ଲର୍ଡ଼ ବ୍ରାଇସଙ୍କର ସଂଜ୍ଞା ଦିଆଯାଇଛି ଯେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଇଏ ଥିଲା ଲର୍ଡ଼ ବ୍ରାଇସଙ୍କ ମତରେ ଗଣତନ୍ତ୍ର ଗୋଟିଏ ସଂଜ୍ଞା। ତେବେ ପାଠ ବିଷୟବସ୍ତୁକୁ ଯିବା ପୂର୍ବରୁ ଦେଖ ତୁମମାନେ, ଏଠି ଦିଆଯାଇଛି ଯେ ଗଣତନ୍ତ୍ର ଅର୍ଥ, ପ୍ରକାର ଓ ଉପାଦାନ। ଆଜି ଆମେ ଏ ବିଷୟ ଏଠାରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଗଣତନ୍ତ୍ରର ଅର୍ଥ କ'ଣ। ଗଣତନ୍ତ୍ର ଏଭଳି ବହୁଳ ବ୍ୟବହୃତ ଶବ୍ଦ ଯେ ଏହାର ବ୍ୟାଖ୍ୟା କରିବାରେ କୌଣସି ଆବଶ୍ୟକତା ଅନୁଭବ ହୁଏ ନାହିଁ। ବର୍ତ୍ତମାନ ଆଧୁନିକ ପୃଥିବୀରେ ଦେଖିବାକୁ ଗଲେ ଗଣତନ୍ତ୍ର ଶାସନର ବା ଗଣତନ୍ତ୍ର ଶବ୍ଦକୁ ବହୁଳ ଭାବରେ ବ୍ୟବହାର କରାଯାଉଛି, ଯାହାକି ଗଣତନ୍ତ୍ରକୁ ଆଉ ବ୍ୟାଖ୍ୟା କରିବାର ଆବଶ୍ୟକତା ପଡ଼ୁନାହିଁ। ତଥାପି ଗ୍ରୀକ୍ ଭାଷାରେ ଗଣତନ୍ତ୍ର ଶବ୍ଦଟି ଡେମୋସ୍, ଯାହାର ଅର୍ଥ ହେଉଛି ଗଣ, ଓ କ୍ରାଟୋସ୍, ଯାହାର ଅର୍ଥ ହେଉଛି କ୍ଷମତା, ଏ ଦୁଇଟି ଶବ୍ଦର ସମନ୍ୱୟରେ ତିଆରି ହେଇଛି। ମାନେ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଆସିଅଛି। ଡେମୋସ୍ର ଅର୍ଥ ହେଲା ଗଣ ଓ କ୍ରାଟୋସ୍ର ଅର୍ଥ ହେଲା କ୍ଷମତା। ସୁତରାଂ ଏହାର ଆକ୍ଷରିକ ଅର୍ଥ ହେଲା ଯେ ଗଣ କ୍ଷମତା ବା ଗଣଶାସନ। ପିଲାମାନେ ମନେ ରଖ, ଗଣର ଅର୍ଥ ହେଉଛି ସାଧାରଣ ଜନତା। ସାଧାରଣ ଜନତାଙ୍କ ଦ୍ୱାରା ଯେଉଁ ଶାସନ ହୁଏ ତାକୁ ଗଣତନ୍ତ୍ର ବା ଗଣଶାସନ ବୋଲି କୁହାଯାଏ। ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନକୁ ଗଣତନ୍ତ୍ର କୁହାଯାଏ। ରାଷ୍ଟ୍ର ବିଜ୍ଞାନର ଜନକ ଆରିଷ୍ଟଟଲଙ୍କ ମତରେ ଯଦିଓ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର, ଆଧୁନିକ କାଳରେ କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ଆଉ ଏହି ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଜନକ ହେଉଛନ୍ତି ଆମର ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ ଯେ ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର, ମାନେ ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶାସନ ପ୍ରକ୍ରିୟା ହେଇଥିଲେ ମଧ୍ୟ ଆଧୁନିକ କାଳରେ ଏହି ଗଣତନ୍ତ୍ର ହେଉଛି ଗୋଟିଏ ଶ୍ରେଷ୍ଠ ଆଉ ଆଦର୍ଶ ଶାସନ ବ୍ୟବସ୍ଥା। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଏଇ ଗଣତନ୍ତ୍ରର ସଂଜ୍ଞା କ'ଣ। ତେବେ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ଲର୍ଡ଼ ବ୍ରାଇସଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ। ଆଇନତଃ ମାନେ ବିଭିନ୍ନ ନୀତି ନିୟମ ଅନୁଯାୟୀ ଜଣେ ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ନ୍ୟସ୍ତ କରାଯାଏ, ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ଇଏ ଥିଲା ଗଣତନ୍ତ୍ରର ଲର୍ଡ଼ ବ୍ରାଇସଙ୍କ ମତରେ ମତ। ତାପରେ ଆସିଲା ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ। ଯେହେତୁ ଆମେ ପୂର୍ବରୁ ସଂଜ୍ଞାରେ ଆଲୋଚନା କଲେ ଯେ ଗଣତନ୍ତ୍ର ହେଉଛି ଗଣଶାସନ ବା ଲୋକମାନଙ୍କର ଶାସନ, ତେଣୁକରି ରାଜନୀତି ବିଜ୍ଞାନ ସିଲି କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ ବା ଅଂଶୀଦାର ରହିଥାଏ। ତାପରେ ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଲା ଜନତାଙ୍କର, ଜନତାଙ୍କ ଦ୍ୱାରା ଏବଂ ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ଯାହାକି ଆମେ ସାଧାରଣ ଭାଷାରେ ଯଦି କହିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର କଲ୍ୟାଣ ପାଇଁ ପ୍ରତିଷ୍ଠିତ ହେଉଥିବା ସରକାର।
ତେବେ ଇଏ ଥିଲା ଗଣତନ୍ତ୍ରର କିଛି ନିର୍ଦ୍ଦିଷ୍ଟ ଏବଂ ମୁଖ୍ୟତଃ ସଂଜ୍ଞା ସବୁ, ଯାହା ବର୍ତ୍ତମାନ ଆମେ ଆଲୋଚନା କଲେ। ସୁତରାଂ ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ୍ୟ କ୍ଷମତାର ଅଧିକାରୀ। ମାନେ ଗଣତନ୍ତ୍ର ଶାସନରେ ସମସ୍ତ ଜନସାଧାରଣ ହିଁ ସାର୍ବଭୌମ୍ୟ କ୍ଷମତାର ବା ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବା ଜଣେ ଲୋକକୁ ମୁଖ୍ୟ ଶାସନ ବ୍ୟବସ୍ଥା ରୂପେ ବଛାଯାଏ ନାହିଁ। ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ରହିଛି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। କିନ୍ତୁ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏହା ଏକ ଆଦର୍ଶ ସମାଜ ବ୍ୟବସ୍ଥା ଏବଂ ଆଦର୍ଶ ଜୀବନ ମାଧ୍ୟ। ମାନେ ଗଣତନ୍ତ୍ରକୁ ପ୍ରାୟତଃ ସମସ୍ତେ ଗୋଟିଏ ଶାସନ ବ୍ୟବସ୍ଥା ବୋଲି ଦେଖନ୍ତି, କିନ୍ତୁ କହିବାକୁ ଗଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ନ ହୋଇ ଗୋଟିଏ ଆଦର୍ଶ ସମାଜ ବ୍ୟବସ୍ଥା, ତା ସହିତ ଆଦର୍ଶ ଜୀବନ ମାର୍ଗ ମଧ୍ୟ ଦର୍ଶାଇଥାଏ। ରାଜନୈତିକ ଅର୍ଥରେ ଏହାକୁ ଆମେ ଏକ ପ୍ରତିନିଧିମୂଳକ ଏବଂ ଦାୟିତ୍ୱଶୀଳ ସରକାର ବୋଲି କହିପାରିବା। ଯେହେତୁ ଗଣତନ୍ତ୍ରରେ ଜନସାଧାରଣମାନଙ୍କ ଶାସନକୁ ଗଣତନ୍ତ୍ର କୁହାଯାଏ, ହେଲେ ସବୁ ଜନସାଧାରଣ ଜଣେ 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 କ'ଣ ଶାସନ କରିବେ କି? ସେମାନେ କ'ଣ କରିବେ? ସେମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରତିନିଧି ରୂପେ ନିର୍ବାଚିତ କରିବେ ଏବଂ ସେଇ ପ୍ରତିନିଧିଙ୍କୁ ସମସ୍ତ ଶାସନ କ୍ଷମତା ଦେବେ ଏବଂ ସେ ବିଭିନ୍ନ ନୀତି ନିୟମ ଆଇନତଃ ଅନୁଯାୟୀ ଆମକୁ ଶାସନ କରିଥାଏ। ତାକୁ ହିଁ ଗଣତନ୍ତ୍ର କୁହାଯାଏ। ମାତ୍ର ଅର୍ଥନୈତିକ ତଥା ସାମାଜିକ ସାମ୍ୟ ବିନା ଗଣତନ୍ତ୍ରର ପ୍ରକୃତ ଉପଲବ୍ଧ ସ୍ୱରୂପ ଉପଲବ୍ଧ କରିହେବ ନାହିଁ। ସୁତରାଂ ସମାଜରେ ପରସ୍ପର ମଧ୍ୟରେ ସାମ୍ୟ ମାନେ ସମାନତା ରହିବା ଦରକାର, ମୈତ୍ରୀ ମାନେ ସାଙ୍ଗ ବନ୍ଧୁ ରହିବା ଦରକାର, ସହନଶୀଳତା ଓ ସହୃଦୟତାର ଭାବ ରଖିଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସଫଳ ହୋଇଥାଏ। ଯେହେତୁ ସମସ୍ତ ଲୋକଙ୍କୁ ନେଇକରି ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ, ତେଣୁକରି ଏହି ଗଣତନ୍ତ୍ର ବ୍ୟବସ୍ଥାକୁ ଯଦି ସୁଦୃଢ଼ ଭାବରେ ଭଲ ଭାବରେ ଚଲାଇବାକୁ ହେବ, ତେବେ ଲୋକମାନଙ୍କ ମଧ୍ୟରେ ଏବଂ ସମାଜରେ ପରସ୍ପର ମଧ୍ୟରେ ସମାନତା, ମୈତ୍ରୀ ଭାବ, ତା ସହିତ ସହନଶୀଳତା, ସହିଷ୍ଣୁତା ଏବଂ ସହୃଦୟତାର ଭାବ ରଖିବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଫଳ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ, ମାନେ ଗଣତନ୍ତ୍ର କେତେ ପ୍ରକାରର। ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ପିଲାମାନେ ମନେ ରଖ, ଏଠି ଏକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ସାଧାରଣତଃ ଦୁଇ ଶ୍ରେଣୀର, ଏକ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ। ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ ଡାଇରେକ୍ଟ ଡେମୋକ୍ରାସି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ମାନେ ସେଇ ରାଷ୍ଟ୍ରର ବା ଗୋଟେ ଦେଶର ନାଗରିକମାନେ ସିଧାସଳଖ ସେଇ ଦେଶର ଆଇନ କାନୁନ ଉପରେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ମାନେ ଯେତେବେଳେ ପ୍ରାଚୀନ ଗ୍ରୀସରେ ଆମର ଗଣତନ୍ତ୍ର ବ୍ୟବସ୍ଥା ଆରମ୍ଭ ହୋଇଥିଲା, ସେତେବେଳେ ସେଇ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ, ମାନେ ଗୋଟିଏ ସ୍ଥାନରେ ଏକାଠି ହୋଇ ଆଇନ ପ୍ରଣୟନ କରୁଥିଲେ, ମାନେ ଆଇନ ତିଆରି କରୁଥିଲେ, ତା ସହିତ ନୀତି ନିର୍ଦ୍ଧାରଣ କରୁଥିଲେ ତଥା ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ସମ୍ପାଦନା କରୁଥିଲେ। ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ଯଦି କୌଣସି ଜଣେ ଦୋଷ କାମ କଲା ବା ଭୁଲ କାମ କଲା, ତାର ବିଚାର ପାଇଁ ସେମାନେ ଏକତ୍ରିତ ହୋଇ ତାର ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ମାତ୍ର ଏହା ସମ୍ଭବ ହେଉଥିଲା କାରଣ ସେତେବେଳେ ନଗର ରାଜ୍ୟ ଗୁଡ଼ିକର ଆୟତନ କ୍ଷୁଦ୍ର ଥିଲା। ଯେହେତୁ ପ୍ରାଚୀନ କଥା ଏଠାରେ ଆମେ ଆଲୋଚନା କରୁଛେ ଯେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକର ଲୋକ ସଂଖ୍ୟା କମ୍ ଥିଲା, ତେଣୁକରି ଏହିପରି ଭାବରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ସମସ୍ତ ନାଗରିକ କୌଣସି କାର୍ଯ୍ୟ ପରିଚାଳନା କରିବା, ନୀତି ନିର୍ଦ୍ଧାରଣ କରିବା ତଥା ବିଚାର କାର୍ଯ୍ୟ କରିବାର ସମ୍ଭବ ହେଉଥିଲା ଏବଂ ଜନସଂଖ୍ୟା ମଧ୍ୟ ସେଠାରେ କମ୍ ଥିଲେ। ମାତ୍ର ଆଧୁନିକ କାଳରେ ରାଷ୍ଟ୍ରର ଆୟତନ, ମାନେ ରାଷ୍ଟ୍ରର ଆମର ଆୟତନ ବଢ଼ିଲା, ତା ସହିତ ଜନସଂଖ୍ୟାର ଅଭିବୃଦ୍ଧି ମଧ୍ୟ ହେଲା, ଯାହାଫଳରେ ଗୋଟିଏ ଜାଗାରେ ଏଇଭଳି ସମସ୍ତ ନାଗରିକ ଏକତ୍ରିତ ହୋଇ ଆଇନ ନିର୍ଦ୍ଧାରଣ କରିବା ବା ବିଚାର କାର୍ଯ୍ୟ କରିବା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ। ପିଲାମାନେ ମନେ ରଖ ଯେ ବର୍ତ୍ତମାନ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ? ତେବେ ଏହାର ଉତ୍ତର ହେଉଛି ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି ଚାଲୁଅଛି। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହେଉଛି, ସେ ସାଧାରଣତଃ ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁଠାରେ ଚାଲୁଅଛି, ତାହା ତିନୋଟି ସୋପାନ ଦେଇ ଚାଲିଥାଏ। ଏକ ହେଉଛି ଗଣଭୋଟ, ଯାହାକୁ ଇଂରାଜୀରେ ରେଫରେଣ୍ଡମ୍ ବୋଲି କୁହାଯାଏ। ଦୁଇ ହେଉଛି ଆମର ଗଣ ଉଦ୍ୟୋଗ, ଯାହାକୁ ଆମର ଇନିସିଏଟିଭ୍ ବୋଲି କୁହାଯାଏ ଏବଂ ତୃତୀୟ ହେଉଛି ପ୍ରତ୍ୟାହାର, ଯାହାକୁ ରିକଲ୍ ବୋଲି କୁହାଯାଏ। ଏହା ମଧ୍ୟ ଆମେ ଭଲ ଭାବରେ ଆନାଲିସିସ୍ କରିବା ଯେ ଗଣଭୋଟ କ'ଣ। ଗଣଭୋଟ ଏକ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ ହେଲା ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଗଣଭୋଟର ଅର୍ଥ ହେଉଛି ଯଦି ଗୋଟିଏ ଆଇନ ତିଆରି କରିବାର ଅଛି, ବ୍ୟବସ୍ଥାପକ ସଭାରେ ସେ ଆଇନକୁ ତିଆରି କରାଯିବ ଏବଂ ତିଆରି କଲା ପରେ ସେଇ ଆଇନକୁ ଲୋକମାନଙ୍କର ନିକଟକୁ ପଠାଯିବ, ସେଇ ଆଇନ ଲୋକମାନଙ୍କୁ ଜଣାଇ ଦିଆଯିବ। ତାପରେ ଲୋକମାନେ ତାକୁ ଭୋଟ ଦେବେ, ଗଣଭୋଟ ହେବ। ଆଉ ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେବ। ଯେ ଜନସାଧାରଣ ଯଦି ଏହାକୁ ମାନିବେ, ଗୃହୀତ ହେବ, ତାହେଲେ ତାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ମଧ୍ୟ କୁହାଯାଏ, କାରଣ ଯେହେତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନ ବ୍ୟବସ୍ଥାରେ ହସ୍ତକ୍ଷେପ କରିଥାନ୍ତି, ତେଣୁକରି ଏହି ଗଣଭୋଟକୁ ସବୁ ନାଗରିକ ନିଜର ମତ ଉପସ୍ଥାପନ କରିବାକୁ ବାଧ୍ୟ ହୋଇଥାନ୍ତି। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ମାନେ ଯେମିତି ଚାହିଁବେ ଆଇନ ତିଆରି କରିବା କଥା, ସେମିତି ବ୍ୟବସ୍ଥାପକ ସଭାରେ ଯିଏ ସରକାରରେ ବସିଥିବ ସେ ଆଇନ କରିପାରିବ ନାହିଁ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟମୂଳକ ନ ହୋଇ ଇଚ୍ଛାଧୀନ ମଧ୍ୟ ହୋଇଥାଏ। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କର ମତାମତ ନିଆଯାଇଥାଏ ଏବଂ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୁଏ। ମାନେ ଗଣଭୋଟଟା ଗୋଟିଏ ଗୋଟିଏ ଜାଗାରେ ବାଧ୍ୟତାମୂଳକ ହୋଇଥାଏ ଏବଂ ଗୋଟିଏ ଗୋଟିଏ ଜାଗାରେ ଇଚ୍ଛାଧୀନ ହୋଇଥାଏ। ଏବଂ ଯେଉଁଠାରେ ଇଚ୍ଛାଧୀନ ହୋଇଥାଏ, ତାହା କିଛି ସଂଖ୍ୟକ ଲୋକଙ୍କ ମତକୁ ନେଇକରି ସେଇ ବ୍ୟବସ୍ଥାପକ ସଭାରେ ସେଇ ଆଇନକୁ ତର୍ଜମା କରାଯିବ। ଯଦି ତାହା ସମସ୍ତଙ୍କ ଦ୍ୱାରା, ସେଇ ଅଳ୍ପ ସଂଖ୍ୟକ ଲୋକଙ୍କ ଦ୍ୱାରା ଯଦି ଗୃହୀତ ହେଲା, ତେବେ ତାକୁ ଆଇନରେ ପରିଣତ କରାଯିବ। ତେବେ ଇଏ ହେଉଛି ଗଣଭୋଟ। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଥମ ସୋପାନଟି ହେଲା ଗଣଭୋଟ। ତାପରେ ଆସିଲା ଆମର ଗଣୋଦ୍ୟୋଗ। ଗଣୋଦ୍ୟୋଗ କ'ଣ ନା, ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧ କରନ୍ତି, ମାନେ ଲୋକମାନେ ଚାହିଁବେ ଯେ ଗୋଟିଏ ଆଇନର ଆବଶ୍ୟକତା ରହିଛି, ଗୋଟିଏ କାର୍ଯ୍ୟପନ୍ଥାର ଆବଶ୍ୟକତା ରହିଛି, ସେତେବେଳେ ଏହି ଗଣୋଦ୍ୟୋଗ ପନ୍ଥା ଅନୁସରଣ କରାଯାଏ। ମାନେ ଗଣମାନଙ୍କର, ଲୋକମାନଙ୍କର ଉଦ୍ୟମରେ ଯେଉଁ ଯାହା ହୁଏ ତାକୁ ଗଣୋଦ୍ୟୋଗ ବୋଲି କୁହାଯାଏ। ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ଅଥବା ଅନୁରୋଧ କରିବାର ଅଧିକାର ରହିଥାଏ। ଆଉ ଏହା ଫଳରେ ଲୋକମାନେ ଉଦ୍ୟମ କରିବେ ଯେ ଗୋଟିଏ ଆଇନ ଏହି ଦେଶ ପାଇଁ ବା ଆମ ପାଇଁ ତିଆରି ହେବା ଉଚିତ ଏବଂ ତାହା ସେମାନେ ପ୍ରସ୍ତୁତ କରି ଆମର ବ୍ୟବସ୍ଥାପକ ସଭାକୁ ଜଣାଇବେ। କୌଣସି କୌଣସି କ୍ଷେତ୍ରରେ ମଧ୍ୟ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତାହା ଗ୍ରହଣ କରିବା ପାଇଁ ମଧ୍ୟ ପଠାଇଥାନ୍ତି। ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। ମାନେ ଗଣ ଉଦ୍ୟମରେ, ମାନେ ଲୋକମାନଙ୍କର ଉଦ୍ୟମରେ ଯେଉଁ ଆଇନ ପ୍ରଣୀତ ହୁଏ ଏବଂ ଯେଉଁ ଆଇନକୁ ବ୍ୟବସ୍ଥାପକ ସଭା ମାନି ଆଇନରେ ପରିଣତ କରିଥାଏ, ତାହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ଯେହେତୁ ଲୋକମାନଙ୍କୁ ଏଠାରେ ପ୍ରାଥମିକତା ଦିଆଯାଉଛି, ତେଣୁକରି ଏହାକୁ ଉପକ୍ରମ ବୋଲି ମଧ୍ୟ କୁହାଯାଏ। ତେବେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ଦ୍ୱିତୀୟ ସୋପାନ ଥିଲା ଗଣ ଉଦ୍ୟୋଗ। ତାପରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ତୃତୀୟ ସୋପାନ ହେଉଛି ଆମର ପ୍ରତ୍ୟାହାର, ରିକଲ୍। ରିକଲ୍ କ'ଣ ନା, ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଆର ଅର୍ଥ, ଯେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି, ସେଇଠାରେ ଯେଉଁ ସେଇ ଲୋକମାନେ ବା ସେଇ ନାଗରିକମାନେ ଯେଉଁ ଲୋକଙ୍କୁ ନିଜର ପ୍ରତିନିଧି ଭାବେ ବାଛିଥିବେ, ଯଦି କୌଣସି କାର୍ଯ୍ୟ ମତ କୌଣସି ସମୟରେ ସେଇ ପ୍ରତିନିଧି ଭୁଲ କାମ କଲା ବା ଲୋକମାନଙ୍କ ବିରୋଧରେ କାମ କଲା, ତେବେ ଲୋକମାନେ ଚାହିଁଲେ ତାକୁ ସେଇ ପଦରୁ ବାହାର କରିପାରିବେ। ଏହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କ ସମର୍ଥନ କ୍ରମେ ତାହାଙ୍କୁ ପ୍ରତିନିଧିରୁ ଅନ୍ତର କରିଦେଇ ପାରନ୍ତି। ମାନେ ଯେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବ ଏବଂ ପ୍ରତ୍ୟାହାର ବ୍ୟବସ୍ଥା ଲାଗୁ ହୋଇଥିବ, ସେଠାରେ ଯଦି ପ୍ରତିନିଧି ଯାହାକୁ ଲୋକମାନେ ନିଜର ପ୍ରତିନିଧି ବୋଲି ବାଛିଥିବେ, ଯଦି ସେଇ ପ୍ରତିନିଧିର କାର୍ଯ୍ୟ ଗୁଡ଼ାକ ଲୋକମାନଙ୍କୁ ସନ୍ତୋଷ ଲାଗିଲା ନାହିଁ, ତେବେ ସେମାନେ ତାକୁ ଗାଦିରୁ ବାହାର କରିବା ପାଇଁ ଗୋଟିଏ ଆଇନ ବାହାର କରିବେ ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କର ସମର୍ଥନ ପାଇଲେ ସେଇ ପ୍ରତିନିଧିକୁ ସେଇ କ୍ଷମତାରୁ ଅନ୍ତର କରିଦେଇ ଦିଆଯିବ। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରନ୍ତି ନାହିଁ। ବର୍ତ୍ତମାନ ଆମେ ଜାଣିଛେ ଯେ ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ନିର୍ବାଚିତ ହୁଅନ୍ତି 5 ବର୍ଷ ପାଇଁ ରହିଯାଆନ୍ତି। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏମିତି ହୋଇନଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ରାଷ୍ଟ୍ରରେ ପ୍ରଚଳିତ ଥିବ ଏବଂ ପ୍ରତ୍ୟାହାର ବ୍ୟବସ୍ଥା ଯଦି ଥିବ, ସେମାନେ ସେଇ ଦେଶର ନାଗରିକମାନେ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ତାଙ୍କର ସେଇ ନିର୍ବାଚିତ କରିଥିବା ପ୍ରତିନିଧିଙ୍କୁ କାର୍ଯ୍ୟରୁ ଅନ୍ତର କରିପାରନ୍ତି।
ତେବେ ଇଏ ଥିଲା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ରର ସ୍ୱରୂପ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି କ'ଣ। ଯେଉଁ ଶାସନରେ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ସେମାନଙ୍କ ପ୍ରତିନିଧିମାନଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ମାନେ ଜନସାଧାରଣ ଶାସନ କରିବେ, କିନ୍ତୁ ସିଧାସଳଖ ହସ୍ତକ୍ଷେପ ନ କରି ସେମାନେ ନିଜର ଗୋଟିଏ ପ୍ରତିନିଧିକୁ ବାଛି ରାଜ୍ୟ ଦେଶ ଶାସନ ଭାର ଦେବେ ଏବଂ ସିଏ ଲୋକମାନଙ୍କୁ ଶାସନ କରିବ ପରୋକ୍ଷ ଭାବରେ। ଏହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଏଠାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ, ମାନେ ଜନସାଧାରଣମାନେ ଭୋଟ ଦେବେ ଆଉ ତାଙ୍କ ଦ୍ୱାରା ଯିଏ ନିର୍ବାଚିତ ହେବ ସେ ପ୍ରତିନିଧି ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହେବ, ଆଉ ଲୋକମାନେ କିଛି ନାହିଁ। ଭୋଟ ଦେଇଦେଲା ପରେ ପରୋକ୍ଷ ଗଣତନ୍ତ୍ରରେ ଯେତେବେଳେ ନାଗରିକମାନେ ଗୋଟିଏ ଲୋକଙ୍କୁ ନିଜର ପ୍ରତିନିଧି ଭାବେ ନିର୍ବାଚିତ କରିଦିଅନ୍ତି, ସେତେବେଳେ ସେ ନିର୍ବାଚିତ ପ୍ରତିନିଧି ହିଁ ସବୁ କ୍ଷମତାର ଅଧିକାରୀ ହେଇଯାଏ ଏବଂ ଜନସାଧାରଣମାନଙ୍କର ଆଉ କିଛି କାର୍ଯ୍ୟ ନଥାଏ ବା କିଛି କରିପାରନ୍ତି ନାହିଁ। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରନ୍ତି। ଆଉ ଯେଉଁମାନେ ପ୍ରତିନିଧି ଭାବେ ନିର୍ବାଚିତ ହେବେ, ସମସ୍ତ ଶାସନର ଅଧିକାରୀ ହେବେ, ସେମାନେ ଲୋକମାନଙ୍କ ନାଁରେ ଶାସନ ଚଲେଇବେ ଲୋକମାନଙ୍କ ପାଇଁ। ଆଧୁନିକ ଯୁଗରେ ଏହି ପ୍ରତିନିଧିମୂଳକ ବା ପରୋକ୍ଷ ଗଣତନ୍ତ୍ର ବର୍ତ୍ତମାନ ସବୁଠାରେ ପ୍ରଚଳିତ ହେଉଅଛି। ଲୋକମାନେ ସେମାନଙ୍କର ଦେଶର ଶାସନ ପାଇଁ ସେମାନଙ୍କର ଗୋଟିଏ ବ୍ୟକ୍ତିକୁ ପ୍ରତିନିଧି ଭାବେ ନିର୍ବାଚିତ କରୁଛନ୍ତି, ଭୋଟ ଦେଇ ନିର୍ବାଚିତ କରୁଛନ୍ତି ଏବଂ ସମସ୍ତ କ୍ଷମତା ତାକୁ ଦେଇଛନ୍ତି ଏବଂ ଯାହାଫଳରେ ସେ 5 ବର୍ଷ ପାଇଁ ବା କେତେ ବର୍ଷ ପାଇଁ ସେଇ ଶାସନ ଗାଦିରେ ବସୁଛି ଏବଂ ମନମୁଖୀ କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କ ନାମରେ ଶାସନ କରୁଛି ଏବଂ କୌଣସି ଅସନ୍ତୁଷ୍ଟ ଦେଖାଗଲେ ମଧ୍ୟ ଲୋକମାନେ ତାକୁ ବିତାଡ଼ିତ କରିପାରୁ ନାହାନ୍ତି। ଇଏ ଥିଲା ପରୋକ୍ଷ ଗଣତନ୍ତ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର ଲକ୍ଷଣ କ'ଣ, କ'ଣ କ'ଣ ସବୁ ଲକ୍ଷଣ ରହିଛି। ଯେ ପ୍ରଥମ ଲକ୍ଷଣ ହେଲା ଯେ ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା, ଆମେ ଆଗରୁ ପଢ଼ିଲେ ଯେ ଜନସାଧାରଣଙ୍କ ସାର୍ବଭୌମତ୍ୱ, ମାନେ ଜନସାଧାରଣ ମାନେ ହିଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ତାହାକୁ ଗଣତନ୍ତ୍ରର ମୌଳିକ ନୀତି ବୋଲି କୁହାଯାଏ। ଜନସାଧାରଣ ମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ। ସରକାର ଗଠନ କରିଥିବା ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ମାନେ ଯିଏ ସରକାର ଗଠନ କରିବ ସେଇ ପ୍ରତିନିଧିମାନେ ଜନସାଧାରଣଙ୍କର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି, ମାନେ ଲୋକମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ଦେଇପାରନ୍ତି। ଇଏ ଥିଲା ଗଣତନ୍ତ୍ର ଗୋଟିଏ ଲକ୍ଷଣ। ତେବେ ଦ୍ୱିତୀୟ ଲକ୍ଷଣ ହେଲା ଯେ ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ ହେଲା ଏଥିରେ ଆଇନର ଶାସନ ଚାଲେ, ମାନେ ଆଇନ ଯାହା ଥାଏ ସେହି ଅନୁସାରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। କୌଣସି ବ୍ୟକ୍ତି ବିଶେଷର ନୁହେଁ, ମାନେ କୌଣସି ବ୍ୟକ୍ତି ବିଶେଷ ନିଜେ ଆଇନ ତିଆରି କରି କାର୍ଯ୍ୟ ଶାସନ କରିନଥାଏ। ଗୋଟିଏ ସମ୍ବିଧାନ ବା ଆଇନ ତା ପାଇଁ ପ୍ରଣୀତ ହୋଇଥାଏ ଏବଂ ସେହି ସମ୍ବିଧାନ ବା ଆଇନ ଅନୁସାରେ ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥାଏ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି ସେ ଆଇନର ଅଧୀନ, ମାନେ ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ ସମସ୍ତେ ଆଇନ ଆଗରେ ସମାନ ହୋଇଥାନ୍ତି। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ଓ ଗୃହୀତ ଏକ ସମ୍ବିଧାନ, ସେ ଲିଖିତ ସମ୍ବିଧାନ ହେଉ ବା ଅଲିଖିତ ସମ୍ବିଧାନ ହେଉ, ଏର ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୁଏ। ମାନେ ଗଣତନ୍ତ୍ର ଶାସନରେ ଯେଉଁମାନେ ସରକାର ଗଠନ କରନ୍ତି ସେମାନେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ସମ୍ବିଧାନର ଆଇନ କାନୁନ ଅନୁସାରେ ଶାସନ ପରିଚାଳନା କରିଥାନ୍ତି। ତାପରେ ତୃତୀୟ ଲକ୍ଷଣ ହେଲା, ଗଣତନ୍ତ୍ରର ତୃତୀୟ ଲକ୍ଷଣ ହେଉଛି ଯେ ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତାର ମୂଳମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। ମାନେ ସମସ୍ତଙ୍କୁ ରାଜନୈତିକ ମାନେ ଏଇ ଶାସନ ବ୍ୟବସ୍ଥାରେ ଭାଗ ନେବା ପାଇଁ ସମାନ ମିଳିବ ଏବଂ ବ୍ୟକ୍ତିକୁ ସ୍ୱାଧୀନତା ମିଳିବ। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି, ସେ ଧନୀ ହେଉ ବା ଗରିବ, ଶିକ୍ଷିତ ହେଉ ବା ଅଶିକ୍ଷିତ, ର ମତର ମୂଲ୍ୟ ରହିଛି। ମାନେ ସମସ୍ତେ ନିଜର ମତ ବା ଭୋଟ ଦେବେ। ଏଥିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତ ବ୍ୟକ୍ତିର ସ୍ୱାଧୀନତା ମଧ୍ୟ ମିଳିଥାଏ, ମାନେ ଜଣେ ଜଣଙ୍କ ବିଷୟରେ ମଧ୍ୟ କହିପାରିବ। ନିଜର ଧର୍ମ, ସଂସ୍କୃତି, ଚଳନୀକୁ ନେଇ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରର ସ୍ୱୀକୃତ ହୋଇଥାଏ। ମାନେ ଯେକୌଣସି ଧର୍ମର ବ୍ୟକ୍ତି, ତାଙ୍କର ଯେକୌଣସି ସଂସ୍କୃତି ହେଉ, ଚାଲିଚଳନ ହୁଅନ୍ତୁ ହେଉନା କାହିଁକି, ଯେକୌଣସି ଭୂଖଣ୍ଡରେ ରହିଲେ ଯଦି ଗଣତନ୍ତ୍ର ଶାସନ ପରିଚାଳିତ ହେଉଛି, ତେବେ ସୁରୁଖୁରୁରେ ସେ ସ୍ୱାଧୀନ ଭାବରେ ତାକୁ ପରିଚାଳନା କରିପାରିବ। ତାପରେ ଚତୁର୍ଥ ଆମର ଗଣତନ୍ତ୍ରର ଲକ୍ଷଣ ରହିଲା, ଆଧୁନିକ ଗଣତନ୍ତ୍ରରେ ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯେହେତୁ ଆଧୁନିକ ଗଣତନ୍ତ୍ରରେ ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ର ଚାଲୁଛି, ତେଣୁକରି ଏଥିରେ ରାଜନୈତିକ ଦଳମାନଙ୍କର ସ୍ଥିତି ରହିବା ଆବଶ୍ୟକ ହୋଇପଡ଼ୁଛି। ସୁତରାଂ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରୁଥିବା ଦଳ ବା ଦଳ ସମୂହ ସରକାର ଗଠନ କରନ୍ତି। ଯେହେତୁ ବିଭିନ୍ନ ପ୍ରକାର ରାଜନୈତିକ ଦଳ ପରୋକ୍ଷ ଗଣତନ୍ତ୍ରରେ ଥାଆନ୍ତି, ତେଣୁକରି ଲୋକମାନେ ଯେଉଁ ରାଜନୈତିକ ଦଳମାନଙ୍କୁ ସଂଖ୍ୟାଗରିଷ୍ଠ ଭାବରେ ଭୋଟ ଦେଇଥାନ୍ତି, ସେମାନେ ସରକାର ଗଢ଼ନ୍ତି।
ସୁତରାଂ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ମାନେ ବହୁତ ଭୋଟ ପାଇ ଯିଏ ପାଇବ, ଯେଉଁ ଦଳ ପାଇବ, ସେ ସରକାର ଗଠନ କରେ। ତାପରେ ପଞ୍ଚମ ଲକ୍ଷଣ ହେଲା ଆମର ଯେ ଗଣତନ୍ତ୍ରର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଏହା ଆଲୋଚନା ସମାଲୋଚନାର ସରକାର। ଆଲୋଚନା ଆଉ ସମାଲୋଚନା ମାଧ୍ୟମରେ ଏହି ସରକାର ଚାଲିଥାଏ। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାରୀ ନିଷ୍ପତ୍ତି ଗ୍ରହଣ କରାଯାଏ। ମାନେ ଯେକୌଣସି ସରକାରୀ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଯାହା ଆମର ବ୍ୟବସ୍ଥାପକ ସଭା ଅଛି, ସେଇ ସଭାକୁ ପଠାଯାଏ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଏ ବା ଲୋକମାନଙ୍କ ପାଖକୁ ପଠାଯାଇକରି ଏହି କାର୍ଯ୍ୟକାରୀ କରାଯାଇଥାଏ। ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକଙ୍କୁ ମିଳିଥାଏ। ମାନେ ଲୋକମାନେ ଚାହିଁଲେ ସରକାରଙ୍କୁ ସମାଲୋଚନା କରିପାରିବେ, ସରକାରଙ୍କ ବିରୁଦ୍ଧରେ ମଧ୍ୟ କହିପାରିବେ। ଜନମତକୁ ଉପେକ୍ଷା କରି କ୍ଷମତାର ତିଷ୍ଠି ରହିବା କୌଣସି ଗଣତନ୍ତ୍ର ସରକାର ପକ୍ଷରେ ସମ୍ଭବ ନୁହେଁ। ମାନେ ଯଦି ଗୋଟିଏ ରାଷ୍ଟ୍ରର ଲୋକମାନଙ୍କ ମତକୁ ନ ନେଇ ସେ ଶାସନ ପରିଚାଳିତ ହୁଏ, ତେବେ ସେଠାରେ ଗଣତନ୍ତ୍ର ତିଷ୍ଠି ରହିପାରେ ନାହିଁ। ତାପରେ ଆମର 6 ନମ୍ବର ଲକ୍ଷଣ ହେଲା ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମର ଆଧାରରେ ହୋଇଥାଏ। ଆମର ସମ୍ବିଧାନ ଯଦି ଯେକୌଣସି ପରିବର୍ତ୍ତନ କରିବାକୁ ହେଲେ ସମ୍ବିଧାନରେ ଯାହା ନୀତି ନିୟମ ଥିବ ସେ ଆଧାରରେ ହୋଇଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିରେ ଅନୁସରଣରେ ପରିବର୍ତ୍ତନକୁ ଏହା ବିରୋଧ କରାଯାଏ। ମାନେ ଯେକୌଣସି ଯଦି ଦେଶର ପରିବର୍ତ୍ତନ ଆଣିବାକୁ ଚାହୁଁଛେ, ତେବେ ସେ ଲିଖିତ ସେଇ ଦେଶର ଲିଖିତ ସମ୍ବିଧାନ ବା ଅଲିଖିତ ସମ୍ବିଧାନର ଯେକୌଣସି କାର୍ଯ୍ୟ ବା ଆଇନ ଥିବ, ତାକୁ ବ୍ୟବହାର କରି ହିଁ ଏହା କରାଯାଇଥାଏ। ତାପରେ ରହିଲା ଆମର ଗଣତନ୍ତ୍ରର ଗୁଣ। ଆମେ ପରବର୍ତ୍ତୀ ଭିଡ଼ିଓ ଟପିକ୍ରେ ଗଣତନ୍ତ୍ରର ଗୁଣ ସବୁ ଆଲୋଚନା କରିବା। ଆଶା କରେ ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ଗଣତନ୍ତ୍ରର ସଂଜ୍ଞା, ଗଣତନ୍ତ୍ରର ପ୍ରକାରଭେଦ ଏବଂ ଗଣତନ୍ତ୍ରର ଲକ୍ଷଣ ବିଷୟରେ, ତାହା ତୁମମାନଙ୍କର ପରୀକ୍ଷା ଉପଯୋଗୀ ହୋଇପାରିବ। ତେବେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ତୁମମାନେ ଅପେକ୍ଷା କର। ଆଉ wish you all the best. Thank you to all.